ଜାଣିବା ମହାପ୍ରସାଦ ଖାଇଲା ବେଳେ କାହିଁକି ଆସନରେ ବସନ୍ତି ନାହିଁ, ଆଜିର ଜାଣିବା କଥା। ଦର୍ଶକ ବନ୍ଧୁ, ମହାପ୍ରସାଦ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ସବୁ ଯେକୌଣସି ଜାଗାରେ ପ୍ରସାଦ ଗ୍ରହଣ କଲାବେଳେ ଆମେ ଆସନରେ ବସିଛେ, କିନ୍ତୁ ମହାପ୍ରସାଦ ଇଏ ସାମାନ୍ୟ ପ୍ରସାଦ ନୁହେଁ। ତତ୍ର ପାଚିକା ମହାଲକ୍ଷ୍ମୀ ଯତ୍ର ଭୋକ୍ତା ଜନାର୍ଦ୍ଦନ, ଯେଉଁଠି ମହାପ୍ରଭୁ ନିଜେ ଗ୍ରହଣ କରନ୍ତି ଆଉ ମହାଲକ୍ଷ୍ମୀ ରୋଷେଇ କରିଥାନ୍ତି। ତେଣୁ ସେଇ ମହାପ୍ରସାଦକୁ ସେବନ କରିବା ଦ୍ୱାରା ଆସନ ଉପରେ ନ ବସି ଆମେ ଯେଉଁ ମହାପ୍ରସାଦ ସେବନ କରେ, ସେଥିପାଇଁ ଧରିତ୍ରୀ ମାତା ଖୁସି ହୁଅନ୍ତି। ଏବଂ ଦ୍ୱିତୀୟ କଥା, ଯିଏ ମହାପ୍ରସାଦ ସେବନ କରିବା ବ୍ୟକ୍ତିଙ୍କୁ ଧାରଣ କରିଥିବାରୁ ଧରିତ୍ରୀ ମାତା ସଦାବେଳେ ପ୍ରଫୁଲ୍ଲିତ ରୁହନ୍ତି, ଆନନ୍ଦ ଉପଲବ୍ଧି କରନ୍ତି। କାରଣ ମହାପ୍ରସାଦଙ୍କର ତତ୍କାଳୀନ ସମୟର କଥା, ସେବା ମହାପ୍ରସାଦ ସେବାରେ ଗୋଟେ ମୂକ ବ୍ୟକ୍ତିର ପାଟି ଖୋଲି ଯାଇଥିଲା, ମୂକ ବାଳକର ପାଟି ଖୋଲି ଯାଇଥିଲା। ତେଣୁ ମହାପ୍ରସାଦ ସେବା ଯେଉଁମାନେ କରନ୍ତି, ସେବା କରନ୍ତି, ମହାପ୍ରସାଦ ଖାଇବା କେହି କୁହନ୍ତିନି, ମହାପ୍ରସାଦ ପାଇବେ ଆସନ୍ତୁ ଆଜ୍ଞା, ପ୍ରସାଦ ପାଇବେ ଆସନ୍ତୁ। ପ୍ରସାଦକୁ ଖିଆଯାଏନି, ପ୍ରସାଦକୁ ଗ୍ରହଣ କରାଯାଏ, ପାଆନ୍ତି। ପ୍ରସାଦ ପାଇଲେଣି, ବୈଷ୍ଣବମାନେ କହିବେ ପ୍ରଭୁ ପାଇବେ, କିଛି ଗ୍ରହଣ କରିବେ, ପ୍ରଭୁଙ୍କୁ ଭୋକ ଲାଗିଲାଣି। ସେ କହିବେନି ମୋତେ ଭୋକ ଲାଗିଲାଣି। କାହିଁକି ମୋତେ? ସେ ତ କହନ୍ତି ଭୋକ ଲାଗିଲାଣି, ମୋତେ କିଛି ଖାଇବାକୁ ଦେବେ। ଆଉ ମୁଁ କିଏ କି? ମୁଁ କିଏ? ମୋ ଶରୀରରେ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ମୁଁ ମୋ କାର୍ଯ୍ୟରେ ଚାଲିଛି, ମୁଁ ତ କିଏ ମୁଁ ନିଜେ ଜାଣିନି। ତେଣୁ ସେ କହିବେନି ମୁଁ ଖାଇବି। ଏ ମହାପ୍ରସାଦ ବୁହା ହେଉଛି, ଠିକ୍ ସମୟରେ ଏଇ ମହାପ୍ରସାଦ ହାଣ୍ଡି ସହ ଯିବ, ତାକୁ ପୁଣି ପରସି ଦେବା, ପତ୍ର ଲଗେଇବା, ଆଉ ବିନା ଆସନରେ ବସିକି ଖାଇବା। କାରଣ ଆସନରେ ବସିକି ଖାଇଲେ ଧରିତ୍ରୀର ସ୍ପର୍ଶ, ଯେମିତି ଆସନରେ ବସି ପୂଜା କରାଯାଏ, ଏହା ନିଜସ୍ୱ। କାରଣ କ'ଣ ନା ଆସନଟିକୁ ପବିତ୍ର କରାଯାଏ, କିନ୍ତୁ ସେ ସ୍ଥାନଟି ସ୍ୱତଃ ପବିତ୍ର ଯେଉଁଠି ମହାପ୍ରସାଦ ଲାଗିଥାଏ। ଆପଣ ଜାଣିଛନ୍ତି, ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା ଯସ୍ମରେତ ପୁଣ୍ଡରୀକାକ୍ଷମ ସବାୟାଭ୍ୟନ୍ତର ସୂଚୀ। ଆସନଟି କ'ଣ କରାଯାଏ? ପୃଥ୍ୱୀତି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲମ ଛନ୍ଦ କୂର୍ମ ଦେବତା ଆସନେ ବିନିଯୋଗ। ଆସନକୁ ପକେଇକି ଆମେ କ'ଣ କରେ, ତାପରେ କହେ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁଚାସନମ। ଆସନ ଶୁଦ୍ଧି ହୁଏ, କିନ୍ତୁ ଏଠି ଆସନକୁ ଶୁଦ୍ଧି କରାଯାଏ ଅନ୍ୟ ଜିନିଷ, କିନ୍ତୁ ମହାପ୍ରସାଦ ପରସିବା ଦ୍ୱାରା ମହାପ୍ରସାଦ ଯେଉଁ ସ୍ଥାନରେ ଲାଗିଥାଏ ସେ ସ୍ଥାନ ଆପେ ଆପେ ହିଁ ଶୁଦ୍ଧି ହେଇଯାଇଥାଏ। ତେଣୁ ସେଠି ଆସନର ଆବଶ୍ୟକତା ପଡ଼େ ନାହିଁ। ଭଲ କଥାଟି ଶୁଣିଲେ ନା ନାହିଁ? ଆସନର ଆବଶ୍ୟକତା ପଡ଼େ ନାହିଁ, ସେଠି ଆସନର ଆବଶ୍ୟକତା ହିଁ ନାହିଁ। ଆପଣ ପୂଜା କରୁଛନ୍ତି, ଯେତେବେଳେ ଆସନଟି ଉଠେଇବେ ସେ ସ୍ଥାନରେ କ'ଣ କରିବେ, ଟିକେ ପାଣି ଟିକେ ପକେଇଦେବେ। ଆସନରେ ବସି ପୂଜା କରୁଛନ୍ତି, ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି, ସବୁ ଆସନ ଉଠେଇଲେ ସେଠି ଜାଗାରେ ପାଣି। ତେଣୁକରି ପଞ୍ଚପାତ୍ରୀଟି ଧରିକିରି ବ୍ରାହ୍ମଣମାନେ ବସନ୍ତି। ଯଦି ଆପଣ ତାକୁ ନ ଉଠଉଛନ୍ତି ତାହେଲେ ସେ ସ୍ଥାନରେ କିଛି ଅଶରୀରୀ ବସିକି ତାଙ୍କର ସିଦ୍ଧି ହାସଲ କରିବେ, ଆପଣଙ୍କର ପୁଣ୍ୟ କ୍ଷୟ ଯିବ। ତେଣୁ କିନ୍ତୁ ମହାପ୍ରସାଦ ଅଶରୀରୀମାନଙ୍କୁ ଦର୍ଶନରେ ମୁକ୍ତି ଦେଇଥାଏ। ସେଥିପାଇଁ ମହାପ୍ରସାଦ ଖାଲି ଆସନ କେତେବେଳେ ଆସନରେ ବସି ଖାଆନ୍ତିନି, କୁଳୁକୁଞ୍ଚା କରନ୍ତିନି। ଖାଇସାରିଲା ପରେ ହାତରେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତେ ପ୍ରସାଦ ଖାଇ ମଥାରେ ପୋଛିବେ, ସମସ୍ତେ ମଥାରେ ପୋଛନ୍ତି। ଆଉ ମହାପ୍ରସାଦ ଯେଉଁ ବାଟେ ଯାଏ ତାକୁ ଘୋଡ଼େଇକି କିଏ ନିଅନ୍ତିନି। ଆମେ ଦିନେ ପ୍ରଥମେ ଭାବୁଥିଲୁ ବଡ଼ଦାଣ୍ଡରେ ଯେତେବେଳେ ଯାଉଥିଲା ମହାପ୍ରସାଦ, କ'ଣ ଏତେ ଧୂଳିମଳି ଉଡ଼ୁଛି ଆଉ ଇଏ କ'ଣ ଘୋଡ଼େଇକିରି କ'ଣ ମହାପ୍ରସାଦ ନେଉନାହାନ୍ତି, ଏମିତି କେମିତି ଯାଉଛି? କିନ୍ତୁ ବାସ୍ତବରେ ତାପରେ ଦେଖିଲା ବେଳକୁ ମହାପ୍ରସାଦ ଘୋଡ଼େଇକି ଆପଣ ଯାଉନି, 100 କିଲୋମିଟର ପର୍ଯ୍ୟନ୍ତ ଯାଉ, ଯେତେ ବାଟ ଯାଉଛି ଯାଉ, କିନ୍ତୁ ତାକୁ ଗ୍ରହଣ କରିବା ଦ୍ୱାରା କେହି ବେମାର ପଡ଼ନ୍ତିନି।
ମହାପ୍ରସାଦକୁ ତଣ୍ଟି ପର୍ଯ୍ୟନ୍ତ ଖାଇଦେବେ ଆପଣ, ପାଇଦେବେ, କିନ୍ତୁ ତାପରେ ହଁ ଟିକେ ଡେରିରେ ଆପଣ ଯାହା ଖାଇବେ ଡେରିରେ ଖାଇବେ, ବଦ ହଜମି ଅଗ୍ନିମାନ୍ଦ୍ୟ ହୁଏନି। ହଁ, ବେଳେବେଳେ ହୁଏ କ'ଣ, ଏଇ ଯେଉଁ ତା ଉପରେ ମହାପ୍ରସାଦ ଉପରେ କ୍ଷୀରା ରାବିଡ଼ି ଆଡ଼ୁ ସାଡ଼ୁ କରି ସବୁ ଗୁଡ଼ାଏ ଗେଫି ଦେଇଯାଆନ୍ତି, ସେଇଟାରେ ଟିକେ ଅଗ୍ନିମାନ୍ଦ୍ୟ, ତାକୁ ହଜମ କରିବାର ଶକ୍ତି ଏତେ ପାଇନଥାଏ। ନହେଲେ ମହାପ୍ରସାଦ କେବେ କୌଣସି କ୍ଷତି ପହଞ୍ଚେଇ ନଥାଏ। ଆପଣ ଖାଇ ଆଜି ପର୍ଯ୍ୟନ୍ତ କେଉଁଠି ଶୁଣିନଥିବେ ଯେ ମହାପ୍ରସାଦ ଖାଇକି ଗୋଟେ ମେଡ଼ିକାଲ ଆଡ଼ମିଟ୍ ହେଇଛି, ପ୍ରଶ୍ନ ହିଁ ଉଠୁନି। କିନ୍ତୁ ଭୋଜି ଭାତ ଖାଇକିରି ମେଡ଼ିକାଲ ଆଡ଼ମିଟ୍ କ'ଣ? ମେଡ଼ିକାଲ ଆଡ଼ମିଟ୍ କ'ଣ? ଭୋଜି ଭାତ ଖାଇକି ମେଡ଼ିକାଲ ଆଡ଼ମିଟ୍ କ'ଣ? ବେଳ ପଡ଼ିଲେ କିଛି ବି ଗଡ଼ବଡ଼ ବି ହେଇଯାଇଛି। ତେବେ ଯାହା ହଉ, ତେଣୁ ମହାପ୍ରସାଦ ଗ୍ରହଣ କଲାବେଳେ ଆସନର ଆବଶ୍ୟକତା ହୁଏନି। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ।